ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ଆସିବ ଅଧିକ ଦରମା। ଖୁବ୍ ଶୀଘ୍ର ତେବେ ଖୁସି ଖବର ଦେବା ପାଇଁ ଯାଉଛନ୍ତି ମୋଦି ସରକାର। 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନ ଭୋଗୀମାନଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଅଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ଖୁସି ଖବର ବଡ଼ ଘୋଷଣା କରିବେ ସରକାର। ମିଳିଥିବା ସୂଚନା ଅନୁଯାୟୀ, ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କୁ ଆସନ୍ତା ହୋଲି ପୂର୍ବରୁ ବଡ଼ ଉପହାର ଦେବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ 12,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ସ୍ୱୀକାର କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଲେ, ଏ ବିଷୟରେ ତର୍ଜମା କରାଯାଉଛି। କାହିଁକି ଅନୁପସ୍ଥିତ ରହିଲେ ସେ ନେଇ ତର୍ଜମା ଚାଲିବ ଏବଂ ମାଟ୍ରିକରେ କାହିଁକି 12,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ଏଥର ସୂଚନା ରହୁଛି, ତର୍ଜମା ଚାଲିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ପୁଣି କମିଲା ସୁନା, କିନ୍ତୁ ରୂପା ଦର ଅପରିବର୍ତ୍ତିତ ରହିଛି। ଆଜି 24 କ୍ୟାରେଟ ସୁନାର ଦାମ ଭାରତୀୟ ବଜାରରେ 10 ଗ୍ରାମ ପ୍ରତି 320 ଟଙ୍କା ହ୍ରାସ ପାଇ 1,56,320 ଟଙ୍କାରେ ପହଞ୍ଚିଅଛି। ଗତକାଲି 24 କ୍ୟାରେଟ ସୁନାର ଦାମ 1,56,640 ଟଙ୍କା ରହିଥିଲା। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଦାମ 300 ଟଙ୍କା ଶସ୍ତା ହୋଇ 22 କ୍ୟାରେଟ ସୁନା ଏବେ 1,43,300 ଟଙ୍କା ହୋଇଛି। ଗତକାଲି ଏହାର ଦାମ 1,43,600 ଟଙ୍କା ରହିଥିଲା। ଅନ୍ୟପଟେ ରୂପା କିଲୋ ଏବେ 2,70,000 ଟଙ୍କା ଥିବା ସୂଚନା ରହୁଛି। ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ମହିଳାମାନଙ୍କ ପାଇଁ ଆସିବ ପୁଣି ବଡ଼ ଭେଟି, ହୋଇପାରେ ବଡ଼ ଘୋଷଣା। ସେପଟେ ପୁଣି ବଢ଼ିପାରେ ମାସିକ ଭତ୍ତା। ଆସିଲା ପୁଣି ବଡ଼ ଖୁସି ଖବର। ଏବେ ବଜେଟ୍ ଆସିବା ପାଇଁ ଯାଉଛି, କିନ୍ତୁ ଭତ୍ତା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଅଛି। ତେବେ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବା ପାଇଁ ଯାଉଛି। ତେବେ ବିକଶିତ ଓଡ଼ିଶା ପାଇଁ ଚଳିତ ବଜେଟରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ ଅପେକ୍ଷା ବଜେଟରେ ଆକାର ବୃଦ୍ଧି ପାଇବ ବୋଲି ଆଶା ରହିଛି। ହେଲେ ବର୍ଦ୍ଧିତ ବଜେଟରେ ସାଧାରଣ ଲୋକେ କେତେ ଲାଭବାନ ହେବେ, ତାହା ଉପରେ ଓଡ଼ିଶାବାସୀଙ୍କର ନଜର ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ହେତୁ ଫୋକସରେ ଗ୍ରାମୀଣ ବିକାଶ ରହିବା ଥୟ। ଏହା ସହିତ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ଚାଷୀଙ୍କର ଇନପୁଟ ସବସିଡି, ଏହା ସହିତ ସୁଭଦ୍ରା ଯୋଜନା ପାଇଁ ଅଧିକ ବ୍ୟୟବରାଦ ରହିପାରେ। ସେହିପରି ଗ୍ରାମୀଣ ବିକାଶ ଏବଂ ରୋଜଗାର ପାଇଁ ଅଧିକ ଅନୁଦାନ ଦେଇପାରନ୍ତି। ସେହିପରି ଭୂମି, ତେବେ ଭିତ୍ତିଭୂମି, ଶିଳ୍ପ ଏବଂ ସଡ଼କ ପରିବହନ ବିକାଶ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି କ୍ଷେତ୍ରକୁ ଏଥିରେ ଅଧିକ ଅନୁଦାନ ମିଳିପାରେ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ ବୋଲି ଏଥର ଜଣାପଡ଼ିଛି। ତେବେ ଏହାରି ଭିତରେ ଭତ୍ତା ଟଙ୍କା ମଧ୍ୟ ବଢ଼ିବ ବୋଲି ଏବେ ବଜେଟରେ ଏକ ବଡ଼ ଅପଡେଟ୍ ଆସୁଅଛି, ଯାହାଫଳରେ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳୁଥିଲା 3500। ଭିନ୍ନକ୍ଷମ ତେବେ 80% ଯେଉଁମାନଙ୍କୁ, ସେମାନଙ୍କୁ ମିଳୁଥିଲା 3500, କିନ୍ତୁ ଏବେ 60 ବର୍ଷରୁ ସମସ୍ତଙ୍କୁ ମିଳିବ 3500। ଭତ୍ତା ଟଙ୍କା ବୃଦ୍ଧି ହୋଇପାରେ ଏଥର ବଜେଟରେ ବୋଲି ସୂଚନା ରହୁଛି, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଲକ୍ଷ୍ୟ କରି ସରକାର ଏବେ ବଜେଟ ବଡ଼ ଆକାରର ବଜେଟ ଆଣିବେ ବୋଲି ସୂଚନା ରହିଛି। ତେବେ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଗାଁ ଉପରେ ଅଧିକ ଫୋକସ୍ ରହିବ। ପାନୀୟ ଜଳ ପ୍ରକଳ୍ପ, ଅନ୍ତ୍ୟୋଦୟ ଗୃହ ଯୋଜନା, ସେହିପରି ଭିବିଜି ରାମଜୀ ଉପରେ ମଧ୍ୟ ରାଜ୍ୟ ବଜେଟରେ ଫୋକସ୍ ହୋଇପାରେ। ସେହିପରି ସହରାଞ୍ଚଳକୁ ମଧ୍ୟ ଅଧିକ ଫୋକସରେ ଅଣାଯାଇପାରେ ବୋଲି କୁହାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଦୁର୍ଘଟଣା ହେଲେ ଏଣିକି ଘରୋଇ ହସ୍ପିଟାଲରେ ସରକାର ଖର୍ଚ୍ଚ କରିବେ। ଏବେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ମିଳିବ, ଯାହା ପୂର୍ବରୁ କେବଳ 2 ଦିନ ପାଇଁ ଚିକିତ୍ସା ଖର୍ଚ୍ଚ ବହନ କରୁଥିଲେ, କିନ୍ତୁ ଏବେ 7 ଦିନ ହେବ। ତେବେ ଆସିଛି କ'ଣ ବଡ଼ ଅପଡେଟ୍, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ତେବେ ରାହିତା ଯୋଜନାରେ ମିଳିବ ସେବା। ଚିକିତ୍ସା ପାଇଁ 1.5 ଲକ୍ଷ ଟଙ୍କା ଦେବେ କେନ୍ଦ୍ର ସରକାର। ଦୁର୍ଘଟଣାରେ ଆହତଙ୍କୁ 48 ଘଣ୍ଟା ନୁହେଁ, ଏବେ 7 ଦିନ ପାଇଁ ମାଗଣା ଚିକିତ୍ସା ମିଳିବ। ତେବେ ପ୍ରଧାନମନ୍ତ୍ରୀ ରାହିତା ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ମିଳିବ।
ସରକାରୀ ହସ୍ପିଟାଲ ବ୍ୟତୀତ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲରେ ଆହତଙ୍କୁ ଚିକିତ୍ସା ମିଳିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଅଛନ୍ତି ଏବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ବର୍ତ୍ତମାନ ରାଜ୍ୟ ସରକାର ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଘରୋଇ ହସ୍ପିଟାଲରେ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି। ତେବେ 48 ଘଣ୍ଟା ଭିତରେ ଆହତଙ୍କ ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଥିଲା, ରାଜ୍ୟ ସରକାର ନିଜସ୍ୱ ପାଣ୍ଠି ତେବେ ଟ୍ରିଟମେଣ୍ଟ ଅଫ୍ ତେବେ ଟ୍ରମ୍ପ ପାଣ୍ଠିରୁ ବହନ କରୁଥିଲେ, କିନ୍ତୁ ଏବେ କେନ୍ଦ୍ର ସରକାର ବହନ କରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର 10 ଜିଲ୍ଲାର ମାଟି ତଳେ ସୁନା ପଥର ସନ୍ଧାନ ମିଳିଛି ଓଡ଼ିଶାରେ। ଗୃହରେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ସୂଚନା। ରାଜ୍ୟର 10ଟି ଜିଲ୍ଲାରେ ସୁନା ଖଣି ରହିଛି। ଦେବଗଡ଼ ଜିଲ୍ଲାର ଆଡ୍ରାସ, ରାମପଲ୍ଲୀ ଅଞ୍ଚଳ ଏବଂ କେନ୍ଦୁଝର ଗୋପାଳପୁର ଜଳଡିହ, ସେହିପରି ମୟୂରଭଞ୍ଜର ମଦନସାହି, କାଞ୍ଜିଆ ଅଞ୍ଚଳରେ ମାଟି ତଳେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏହିସବୁ ସ୍ଥାନରେ ରାଜ୍ୟ ଖଣି ଏବଂ ତେବେ ଭୂତ ତେବେ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ବୈଜ୍ଞାନିକ ସଂସ୍ଥା G2 ସ୍ତରରେ ଅନୁସନ୍ଧାନ କାମ ଜାରି ରଖିଛନ୍ତି। ତେବେ ବିଭୂତିଭୂଷଣ ଜେନା ତଥ୍ୟ ଦେଇଛନ୍ତି। କେବଳ ଏହି ତିନି ଜିଲ୍ଲା ନୁହେଁ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଏବଂ ସମ୍ବଲପୁରରେ ସୁନାପଥର ବିଜ୍ଞପ୍ତ ତେବେ ବିକ୍ଷିପ୍ତ ଭାବରେ ରହିଥିବା ମନ୍ତ୍ରୀ କହିଛନ୍ତି। ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ 22ତମ କିସ୍ତିର 2000 ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC update ଏବଂ ବ୍ୟାଙ୍କ ଯାଞ୍ଚ କରିବା ପାଇଁ ପରାମର୍ଶ ଦେଲେ ସରକାର। ତେବେ ଏହାରି ଭିତରେ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। କିନ୍ତୁ ଏଥିପାଇଁ ଯେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, ତାହାକୁ ଯାଞ୍ଚ କରାଇ ନେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି, ଯାହା ଏବେ ଫେବୃଆରୀ ମାସ 24 ତାରିଖରୁ ତେବେ 28 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ହିତାଧିକାରୀଙ୍କୁ ସେମାନଙ୍କ ରେକର୍ଡ଼ ହିଷ୍ଟ୍ରି ଦେଖିବା ପାଇଁ ମଧ୍ୟ, ରେକର୍ଡ଼ ଠିକ୍ଠାକ୍ ଅଛି କି ନାହିଁ ଦେଖିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଯେଉଁମାନେ KYC update କରିନାହାନ୍ତି, ସମସ୍ତଙ୍କୁ ଅପଡେଟ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ତେବେ ଆପଣମାନେ ପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ ବି ଚାଲିପାରିଲା ନାହିଁ ଗୃହ। ତେବେ ଚାଷୀ ସମସ୍ୟା ନେଇ ବିଜେଡି ଓ କଂଗ୍ରେସ ତେବେ ସଦ୍ଭବନରେ ପ୍ରଳୟ ହଟ୍ଟଗୋଳ ଜାରି ରଖିଛନ୍ତି। କାଲି ମାତ୍ର 6 ମିନିଟ୍ ଗୃହ ଚାଲିବା ପରେ କାଲି ପ୍ରଶ୍ନକାଳ ମୁଲତବୀ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତେବେ ବିଜେଡି ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିବା ବେଳେ କଂଗ୍ରେସ ସଦସ୍ୟମାନେ କଳାପଟି ବାନ୍ଧି ପ୍ରତିବାଦ କରିଥିବା କାଲି ସୂଚନା ରହୁଛି। ଖବର, 110 କୋଟି ଟଙ୍କାର ସାଇବର ଠକେଇ, ତେବେ 20 ଗିରଫ। ସମ୍ବଲପୁର ପୋଲିସ ହାତରେ ବଡ଼ ସାଇବର ଗ୍ୟାଙ୍ଗ। 110 କୋଟି ଟଙ୍କାର ବଡ଼ ସାଇବର ଠକେଇ କରି 20 ଗିରଫ ହୋଇଛନ୍ତି। ତେବେ ମାଲ ଆକାଉଣ୍ଟ, ମେଲ୍ ଆକାଉଣ୍ଟ, ସେହିପରି ତେବେ ମାମଲାରେ ବିଭିନ୍ନ ଥାନାରେ 92 ଅଭିଯୋଗ ଅଟକ, 32 ଜଣଙ୍କୁ ନୋଟିସ୍ କରାଯାଇଛି ଏବଂ 140ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ସବୁ ଆକାଉଣ୍ଟକୁ ଫ୍ରିଜ୍ କରାଇବା ସହିତ 2024-25ଟି ତେବେ 2024-25ର ଦୁଇଟି ଆର୍ଥିକ ବର୍ଷରେ 110 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ତେବେ ଏସ୍ପି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଏକ ଘଣ୍ଟା ପୂର୍ବରୁ ଅଫିସରୁ ମିଳିବ ଛୁଟି। ମୁସଲିମ କର୍ମଚାରୀଙ୍କ ପାଇଁ ବିଜେପି ସରକାର ନେଲେ ବଡ଼ ନିଷ୍ପତ୍ତି। ବିଜେପି ସରକାର ତେବେ ରମଜାନକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରମଜାନ ସମୟରେ ମୁସଲିମ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ଘଣ୍ଟା ପୂର୍ବରୁ ଅଫିସ ଛାଡ଼ିବା ପାଇଁ ଅନୁମତି ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ଏହି ନିର୍ଦ୍ଦେଶ ଜାରି କରିଅଛନ୍ତି। ଏହି ନିର୍ଦ୍ଦେଶ ସରକାରୀ କାର୍ଯ୍ୟାଳୟ, ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ ଏବଂ ନିଗମର କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ଏବେ ଜଣାପଡ଼ିଅଛି। ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା, 5000 ଟଙ୍କା। କିନ୍ତୁ ଏବେ ଏକ ବଡ଼ ଅପଡେଟ୍ ଆସିଅଛି ସରକାରଙ୍କ ତରଫରୁ। ମହିଳା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମାର୍ଚ୍ଚ ମାସ 8 ତାରିଖରେ ତ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ ଆପଣମାନଙ୍କର KYC update ଅଛି ତ? ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ KYC update ଅଛି ତ? ଚତୁର୍ଥ କିସ୍ତି ପୂର୍ବରୁ ଜାରି କରାଗଲା ନୋଟିସ୍। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏନେଇ ଓଡ଼ିଶା ସରକାର ଆଗୁଆ ସୂଚନା ଦେଇସାରିଛନ୍ତି। ଯଦି ଆପଣ ଜଣେ ଆବେଦନକାରୀ, ତେବେ ଟଙ୍କା ପାଇବା ପୂର୍ବରୁ ନିଜର eKYC ଏବଂ ବ୍ୟାଙ୍କ ସ୍ଥିତି ଯାଞ୍ଚ କରାଇ ନେବା ଜରୁରୀ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ସଶକ୍ତିକରଣ ପାଇଁ ସରକାର 5 ବର୍ଷ ମଧ୍ୟରେ 5000 ଟଙ୍କା ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଚତୁର୍ଥ କିସ୍ତିର ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ।
ଏହି ଯୋଜନାରେ ସରକାର ପ୍ରତିବର୍ଷ 10,000 ଟଙ୍କା, ଦୁଇଟି କିସ୍ତିରେ 5,000 ଟଙ୍କା ଯୋଗ୍ୟ ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି। ପାଇଁ ଆବେଦନକାରୀମାନେ ସ୍ଥାୟୀ ବାସିନ୍ଦା ହୋଇଥିବା ସହିତ NFSA, ସେହିପରି SFSS ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ ଥିବା ମହିଳାମାନେ ଆବେଦନ କରିପାରିବେ, ଯାହା ଏବେ ସୂଚନା ରହୁଛି କି ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ରକ୍ଷାବନ୍ଧନ ଅବସରରେ ମାର୍ଚ୍ଚ ମାସ ତେବେ 8 ତାରିଖରେ ମହିଳା ଦିବସ। ଅନ୍ୟ କିସ୍ତିଟି ହେଉଛି ରାକ୍ଷୀ ବନ୍ଧନରେ ମଧ୍ୟ ଅର୍ଥ ପ୍ରଦାନ କରାଯିବ। ତେଣୁକରି ଆପଣମାନେ ତା ପୂର୍ବରୁ ଆପଣମାନଙ୍କର ଡକୁମେଣ୍ଟକୁ ଯାଞ୍ଚ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ବଜ୍ରପାତ ସହିତ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲା ପାଇଁ ହାଇ ଆଲର୍ଟ। 24 ଘଣ୍ଟା ଭିତରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଭାରତୀୟ ପାଣିପାଗ ବିଭାଗ IMD ଅନୁଯାୟୀ ଆଗାମୀ 2 ଦିନ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ତା ପୂର୍ବରୁ ଆପଣମାନେ ଆପଣଙ୍କର ଧାନ ଯଦି ରହିଯାଇଛି ବାହାରେ, ତାହାକୁ ବନ୍ଦୋବସ୍ତ କରିଦିଅନ୍ତୁ। ତେବେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ କିଛି ଉପରିଆ ସ୍ଥାନରେ ତେବେ କୁଆପଥର ବର୍ଷା ହୋଇପାରେ ବୋଲି ଅନେକ ସ୍ଥାନରେ ତା'ର ପ୍ରଭାବ ଦେଖିବା ପାଇଁ ମିଳିଛି। ସେହିପରି ଆଜି ଉତ୍ତର ଭାରତ, ଉତ୍ତର ପ୍ରଦେଶ ଏବଂ ଦକ୍ଷିଣ ଭାରତର କେରଳ ଏବଂ ତାମିଲନାଡ଼ୁ, ଆଣ୍ଡାମାନ ନିକୋବର ଅଞ୍ଚଳରେ ବର୍ଷା ମଧ୍ୟ ହୋଇଛି। ସେହିପରି ଯଦି ଆମେ ରାଜଧାନୀ ଦିଲ୍ଲୀ କଥା କହିବା, ସେଠାରେ ଅନେକ ସ୍ଥାନରେ ହାଲୁକା ବର୍ଷା ହେବା ଫଳରେ ତାପମାତ୍ରା ହ୍ରାସ ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଲାଗି ଖୁସି ଖବର, ଆସିଲା ଚମତ୍କାର ନୂଆ ଫିଚର। ହ୍ୱାଟ୍ସଆପ୍ ଆପ୍ରେ ବ୍ୟବହାରକାରୀମାନେ ଅନୁଭବକୁ ଉନ୍ନତ କରିବା ପାଇଁ ନିରନ୍ତର ନୂତନ ବୈଶିଷ୍ଟ୍ୟଯୁକ୍ତ ଏବେ ଯୋଜନା କରୁଛନ୍ତି। ଏବେ କମ୍ପାନୀ ଗ୍ରୁପ୍ ଚାଟ୍ ପାଇଁ ଏକ ବହୁତ ତେବେ ବହୁ ପ୍ରତୀକ୍ଷିତ ବୈଶିଷ୍ଟ୍ୟ ଆଣିଛନ୍ତି। ଏହି ନୂତନ ବୈଶିଷ୍ଟ୍ୟ ଆପଣମାନଙ୍କୁ ଏକ ନୂତନ ସଦସ୍ୟଙ୍କୁ ଏକ ଗ୍ରୁପରେ ଯୋଡ଼ିବା ସମୟରେ ପୁରୁଣା ମେସେଜ ପଠାଇବା ପାଇଁ ଅନୁମତି ଦେବେ ତେବେ ବୋଲି ସୂଚନା ଆସୁଛି। ଏବେ ଗ୍ରୁପ୍ ମେସେଜ ଆପଣମାନେ କରିପାରିବେ, ଯେତିକି ଗ୍ରୁପ୍ ସେତିକି ଆପଣମାନେ ମେସେଜରେ ଉନ୍ନତ ହୋଇଥିବା ଏବେ ହ୍ୱାଟ୍ସଆପ୍ରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମହାନଦୀ ପୋଲ ଉପରେ ଦୁଇ ଟ୍ରେନ୍ ମୁହାଁମୁହିଁ, ଖବର ମିଛ, ସ୍ପଷ୍ଟ କଲା ପୂର୍ବତଟ ରେଳବାଇ। ତେବେ ମେମୁ ଟ୍ରେନ୍ ମୁହାଁମୁହିଁ, ଖବର ମିଛ, ସ୍ପଷ୍ଟ କଲା ପୂର୍ବତଟ ରେଳବାଇ। ରେଳବାଇର ବଡ଼ ସ୍ପଷ୍ଟୀକରଣ, ତେବେ ପାନିକ ହୁଅନ୍ତୁ ନାହିଁ। ତେବେ ମହାନଦୀ ପୋଲ ଉପରେ ଦୁଇ ଟ୍ରେନ୍ ଧକ୍କାରୁ ବର୍ତ୍ତିବା ନେଇ ଖବର ହୋଇଥିଲା। ଏନେଇ ସ୍ପଷ୍ଟ ସୂଚନା ଦେଲା ଇଷ୍ଟ କୋଷ୍ଟ ରେଲୱେ। ପୂର୍ବତଟ ରେଳବାଇ ଏହି ଖବରକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଷାକ୍ତ ମଦ ନେଲା ପାଞ୍ଚ ଜୀବନ। ବିହାରର ରୋହତାସରେ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ମଦ ପିଇ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ବିହାରର ମାଠିଆନ ଗାଁରେ ଏଭଳି ଘଟଣା କାଲି ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଆସିବେ ଟ୍ରମ୍ପ। ଏହା ପୂର୍ବରୁ ହେଲା ବଡ଼ ଡିଲ୍। ଭାରତ ଆମେରିକା ନେତୃତ୍ୱାଧୀନ ପାର୍କ ସିଲିକା ପଦକ୍ଷେପରେ ସାମିଲ ହୋଇଛନ୍ତି। ତେବେ ନୂଆଦିଲ୍ଲୀରେ ପାର୍କ ସିଲିକା ଘୋଷଣାପତ୍ର ସ୍ୱାକ୍ଷର ସମାରୋହରେ ଭାରତ ଥିବା ତେବେ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର ଏହାକୁ ଏକ ପ୍ରମୁଖ ତେବେ ଗଣତାନ୍ତ୍ରିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିବା ଏବେ ଜଣାପଡ଼ିଅଛି। ଯାହାଫଳରେ ରୁଷ ତେବେ ଭାରତକୁ ଆମେରିକାର ରାଷ୍ଟ୍ରପତି ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ଏକ ବଡ଼ ଖୁସି ଖବର। ତେବେ ନଭେମ୍ବର ମାସରୁ ଘର ମିଳିବ ବୋଲି 10 ଲକ୍ଷ ଯେଉଁ ଅର୍ଡ଼ର ଥିଲା, ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ସେମାନଙ୍କର ଘର କେବେ ମିଳିବ। ତେବେ ଏହାରି ଭିତରେ ଏବେ ଆବାସ ଯୋଜନାକୁ ନେଇ ଏକ ବଡ଼ ଖୁସି ଖବର ଆସିଅଛି। ତେବେ ବଜେଟ୍ ପରେ ପରେ ବଜେଟ୍ରେ ଘର, ଗାଉଁଲି ଘର କେବେ କେତେ ଦିଆଯିବ, ସହରୀ ଘର କେତେ ଦିଆଯିବ, ଏହା ଉପରେ ଏକ ବଜେଟ୍ ଆସିବା ପାଇଁ ଯାଉଛି। ଯାହାଫଳରେ ବଜେଟ୍ ଯିବା ପରେ ପରେ ପୁଣି ଘର ମିଳିବ ବୋଲି ସୂଚନା ରହିଛି। ତେବେ ମାର୍ଚ୍ଚ ମାସର 15 ତାରିଖ ଭିତରେ ନୂଆ ଲିଷ୍ଟ ଏବେ ଆସିଯିବ ଏବଂ ନୂଆ ଲୋକଙ୍କୁ ପୁଣି ଘର ମିଳିବ ଯେଉଁମାନେ ଆବେଦନ କରିଥିଲେ। ଏହା ସହିତ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଫେଜ୍ କିସ୍ତି ଟଙ୍କା ବାକି ଥିଲା, ସେମାନଙ୍କୁ ଏଥର ଏହି 2-3 ଦିନ ଭିତରେ ମିଳିଯିବ ବୋଲି ସୂଚନା ରହିଛି। ତେବେ ଏହାରି ଭିତରେ ଯେଉଁମାନେ ଘର ପାଇଁ ଆବେଦନ କରିନାହାନ୍ତି, ଏବେ ଆବେଦନ କରିପାରିବେ। ଘର ଖୁବ୍ ଶୀଘ୍ର ଏବେ ବଜେଟରେ ମିଳିବ। ତେବେ ନଭେମ୍ବର ମାସରେ ଆନାଉନ୍ସ ହେଇଥିଲା କି ଘର 10 ଲକ୍ଷ ମିଳିବ, ମିଳିପାରିଲା ନାହିଁ। ସେପ୍ଟେମ୍ବର ମାସରୁ ଡିସେମ୍ବର ମାସକୁ ଗଲା, କିନ୍ତୁ ମିଳିପାରିଲା ନାହିଁ। ଡିସେମ୍ବରରୁ ଜାନୁଆରୀ ଗଲା, ମିଳିପାରିଲା ନାହିଁ। କିନ୍ତୁ ମନରେ ଏଥି ଦ୍ୱନ୍ଦ୍ୱ ରହିଯାଇଥିବ। କିନ୍ତୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି, ବଜେଟ୍ ପରେ ପରେ ଘର ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରିବେ, କାରଣ ଅନେକ ହିତାଧିକାରୀ ଭାବୁ।
ଭାବୁଥିଲେ କି 10 ଲକ୍ଷ ତ ଘର ଆସିଲା, କାହିଁକି ମିଳିଲା ନାହିଁ? କିନ୍ତୁ ଏଇ ବଜେଟ୍ ପରେ ବଜେଟ୍ରେ କେତେ ଘର ମିଳିବ ତାହା ଉପରେ ବିଚାର କରାଯାଇ କେନ୍ଦ୍ର କିନ୍ତୁ ଅନୁମତି ଦେଇଦେଇଛି। କିନ୍ତୁ ଘର କେତେ ଦିଆଯିବ, ଓଡ଼ିଶା ସରକାର ଦେବେ, ତାହା ଉପରେ ଏବେ ପଇସା ସେଇ ବଜେଟ୍ ବାହାର କରିବେ, ତାପରେ ହେଲା ପରେ ଘର ମିଳିବ ବୋଲି ସୂଚନା ରହୁଛି। ଆଶା କରୁଛି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍କୁ।